ତ ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଛି ଆପଣଙ୍କର ଇ ଫାର୍ମିଂ ଏଗ୍ରୋକାର୍ଟ, ଯେଉଁଟାକି ଆପଣଙ୍କର ସବସିଡି ଆପଣଙ୍କର ଇ ଫାର୍ମିଂ, ଯେଉଁଟାକି ଆପଣ ଜାଣିଥିବେ। ଯଦି ଆମେ ଚାଷ କ୍ଷେତ୍ରକୁ ଅନେକ ଅଗ୍ରଦିଗର କରିଥାଏ ବା ଆପଣଙ୍କର ଏଇ ଲେବୁଲକୁ ଚାହିଁଥାଏ, ପ୍ରଥମତଃ ଆପଣଙ୍କର ଜଣେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ମୁଁ କହିବି, ଯେଉଁଟାକି ଆପଣ ଇ ଫାର୍ମିଂ 6 ବର୍ଷ ହେଲା ଆପଣଙ୍କର ସେ ହେଉଛି ଏଇ ଚ୍ୟାନେଲ୍ ଆରମ୍ଭ କରିଥିଲେ, ଯେଉଁଟାକି ଅଦ୍ୟାବଧି ଆପଣଙ୍କର ଯେ 8 ଲକ୍ଷ ପାଖାପାଖି ଆପଣ ସବସ୍କ୍ରାଇବର ସେ ପହଞ୍ଚିଲେଣି। ତେଣୁ ଏ ଭିତରେ ସେ ତାଙ୍କ ଚ୍ୟାନେଲକୁ ଦେଖିକି, ତାଙ୍କ ଭିଡ଼ିଓ ଦେଖିକି ପ୍ରାୟତଃ ବହୁତ ଚାଷୀମାନେ ଇନ୍ସପାୟାର ହେଇକି ଆପଣଙ୍କର ଚାଷ ଆରମ୍ଭ କରୁଛନ୍ତି, ଯେଉଁଟା ଛତୁ ଚାଷ ଆରମ୍ଭ କରିକି ଆପଣଙ୍କର କୁକୁଡ଼ା ଚାଷ, ଆପଣଙ୍କର ଡାଇରୀ ଫାର୍ମ, ଆପଣ ସବୁ ପ୍ରକାର ଚାଷ ଆପଣ ଆରମ୍ଭ କରୁଛନ୍ତି। ଏହାର ଭିତରେ ତାଙ୍କର ବି ବହୁତ କିଛି ଅବଦାନ ଅଛନ୍ତି। ସେଇପରି ଭାବେ ଆମେ ତାଙ୍କର ସେଇ ଷ୍ଟଲରେ ପହଞ୍ଚି ତାଙ୍କ ସହିତ କଥା ହେବୁ, ଯେଉଁଟାକି ଯେଉଁ 6 ବର୍ଷ ହେଲା ଯେଉଁ ଜର୍ଣ୍ଣି ଆରମ୍ଭ କଲେ, ସେ କେବେଠୁ ଆପଣ କାହିଁକି ଭାବିଲେ ଏଇ ଚ୍ୟାନେଲଟି ଆପଣ କରିବା ପାଇଁ, ଚାଷ କ୍ଷେତ୍ରରେ ଆରମ୍ଭ କରିବା ପାଇଁ, ତା ସହିତ ସେଇ ତାଙ୍କ ଚ୍ୟାନେଲ ଦ୍ୱାରା କେତେ ଆପଣଙ୍କର ଚାଷୀ ଉପକୃତ ହୋଇଛନ୍ତି, ଏବେ ବର୍ତ୍ତମାନ ଚାଷୀମାନେ ତାଙ୍କର କ'ଣ ସର୍ଭିସ୍ ରହୁଛି, ସେ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଭାଇଙ୍କ କଥା ଆମ ସହିତ ତ ଆମର ଯେଉଁ ଇ ଫାର୍ମିଂର ଆମର ପ୍ରଶାନ୍ତ ଭାଇ ଆଉ ସନ୍ଦୀପ ଭାଇ ଆମ ଦୁଇ ଜଣ ଅଛନ୍ତି, ଆମେ ତାଙ୍କ ସହିତ ଆମ କଥା ହେବା ଆଉ ସିଏ ଆମକୁ ଏ ବାବଦରେ ଆମକୁ। ତ ନମସ୍କାର ଭାଇ, ତ ଆମ ଶିଳା ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଅଣାଧିକତ ଆପଣ ଦର୍ଶକମାନେ ଜାଣିଛନ୍ତି, ତଥାପି ଆପଣମାନେ ପରିଚୟଟା ଦେବେ।
ମୋ ନାଁ ହେଉଛି ସନ୍ଦୀପ କୁମାର ଦାସ। ଆପଣମାନେ ଜାଣିଥିବେ, ଆମେ ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦୀର୍ଘ 6ରୁ 7 ବର୍ଷ ଧରି ଲୋକମାନଙ୍କ ପାଇଁ, ମାନେ ଚାଷୀ ଭାଇମାନଙ୍କ ପାଇଁ କାମ କରୁଛୁ। ଆଉ
ମୋ ନାଁ ପ୍ରଶାନ୍ତ କୁମାର ସେନାପତି। ଆପଣମାନେ ନିଶ୍ଚିତ ଭାବରେ ଆମ ଦୁଇ ଜଣଙ୍କୁ ଦେଖିଥିବେ ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ, ଏବଂ ଯେଉଁମାନେ ଆମର ନର୍ସରୀ ସହିତ ଜଡ଼ିତ ଅଛନ୍ତି ବା ଆମଠୁ କିଛି ଚାରା ନେଇଛନ୍ତି ବା ନେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ଇ ଫାର୍ମିଂ ଏଗ୍ରୋକାର୍ଟକୁ ଭଲ ଭାବରେ ଜାଣିଥିବେ।
ଏବେ ମୁଁ ଦର୍ଶକମାନଙ୍କୁ ଆଉ ଗୋଟେ କଥା କହିବି, ଆପଣ ଯେଉଁ ଶିଅଳ ଫାର୍ମିଂ, ଆପଣ ବି ମଧ୍ୟ ଭଲ କାମ କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ, ଯେଉଁମାନେ ବି ଆପଣଙ୍କର ଚାଷୀମାନଙ୍କ ଉପରେ କାମ କରୁଛନ୍ତି, ସମସ୍ତଙ୍କୁ ଦେଖନ୍ତୁ, ଦେଖିଲେ ନୂଆ କଥା ଜାଣିପାରିବେ।
ନା, ଏଇଠି ଭାଇ ମୁଁ ପଚାରିବି, ତ ଆପଣଙ୍କ ଚ୍ୟାନେଲ ପାଖାପାଖି 6 ବର୍ଷର ଉର୍ଦ୍ଧ୍ୱ ଦେଖିଲୁଣି, ଆଉ କହିଲେ ବି ଆମେ ବି ପ୍ରଥମ ଆପଣ ଚ୍ୟାନେଲ ମଧ୍ୟ ବି ଆମେ ବି ଜଣେ ସବସ୍କ୍ରାଇବର ହେଲା। ସେଇ ଅନୁସାରେ ବି ଆପଣଙ୍କ ଏଇ 6 ବର୍ଷ ଭିତରେ ମୁଁ ପୂର୍ବ ଫେରିବି ଯେ ଆପଣ କାହିଁକି ଆପଣ ଯେ ମନେ ହେଲା ଯେ ଆମେ ଗୋଟେ ଚ୍ୟାନେଲ ଗୋଟେ କରିବା, ଆମେ ଚାଷୀମାନଙ୍କ ପାଇଁ ସେବା କରିବା, ଏଇଟା ଆପଣ?
6 ବର୍ଷ ପୂର୍ବକୁ ଯଦି ଆମେ ଫେରିବା, ଆମେ ପ୍ରଥମେ ଫେରିଯିବା ଆମ ବାପା ଯେଉଁ ଚାଷ କରନ୍ତି, ମୋ ବାପା ହଉ, ପ୍ରଶାନ୍ତ ଭାଇଙ୍କ ବାପା ହଉ, ସେମାନଙ୍କ ପାଖକୁ ଫେରିଯିବା। ତାପରେ ମୁଁ ଓଡ଼ିଶାର କଥା କହିବି। ତ ସେତେବେଳେ କ'ଣ ହେଉଥିଲା? ଗୋଟେ ପାରମ୍ପରିକ ପଦ୍ଧତିରେ ଚାଷ ହେଉଥିଲା। ମୋ ଜେଜେବାପା ଯାହା କରୁଥିଲେ, ତାପରେ ମୋ ଜେଜେବାପା କ'ଣ କରୁଥିଲେ କି ମାନେ ବାଲ୍ଟିରେ ପାଣି ବୋହିକି ଚାଷ କରୁଥିଲେ। ତାପରେ ମୋ ବାପା କିର୍ଲୋସ୍କର ମେସିନ୍ ବ୍ୟବହାର କଲେ, ଚାଲିଲା। ତ ଆମେ ଚିନ୍ତା କଲୁ ଯେ ଆଉ କିଛି କ'ଣ ଉନ୍ନତି ହେଇପାରିବ। ଯେମିତିକି ମୁଁ ବହୁତ ଗୁଡ଼ା ଏକ୍ଜାମ୍ପଲ୍ ଅଛି, ମଲଚିଂ ସିଟ୍ କଥା ହଉ, ୱିଡମେଟ୍ ହଉ, ଯେମିତି ଡେଭଲପ୍ କରିଛି ଦିନକୁ ଦିନ। ତ ଆମେ ଚିନ୍ତା କଲୁ ଯେ ଆମ ଭାରତରେ ବହୁତ ଗୁଡ଼ିଏ ଫାର୍ମିଂ ଚ୍ୟାନେଲ୍ ଅଛି, ଯେଉଁ ଚ୍ୟାନେଲ୍ ଦ୍ୱାରା କି ଅନ୍ୟାନ୍ୟ ଷ୍ଟେଟ୍ ଚାଷୀ ଭାଇମାନେ ଭଉଣୀମାନେ ଉପକାର ପାଇପାରୁଛନ୍ତି। ତ ନିଶ୍ଚୟ ଇଏ କ୍ରେଡ଼ିଟ୍ ଯିବ ପ୍ରଶାନ୍ତ ଭାଇଙ୍କୁ। ତ ସିଏ ତାଙ୍କର ଯଦି ଇଏ କ୍ରେଡ଼ିଟ୍ ପୁରା ତାଙ୍କର। ତ ସିଏ ଆଲୋଚନା କଲେ ଆମ ସାଙ୍ଗରେ ଯେ ଯଦି ଆମେ ଏମିତି ଗୋଟେ ଚ୍ୟାନେଲ୍ କରୁ, ତାହେଲେ ଓଡ଼ିଆରେ, ଆମ ଆଞ୍ଚଳିକ ଯେଉଁ ଭାଷା ଅଛି ଓଡ଼ିଆରେ ଯଦି କରୁ, ତେବେ ଓଡ଼ିଶାର ଚାଷୀ ଭାଇ ଭଉଣୀମାନେ ଲାଭବାନ ହେଇପାରିବେ। ତ ସେମିତି ଏକ ଗୋଟେ ଉଦ୍ଦେଶ୍ୟ ରଖି ଆମର ଆରମ୍ଭ ହୋଇଥିଲା ଏଇ ଫାର୍ମିଂ ଓଡ଼ିଶା ଚ୍ୟାନେଲ୍।
ଏଇଠି ପ୍ରଶାନ୍ତ ଭାଇ ପଚାରିବି, ତ ଆପଣ ଏଇ ଯେଉଁ ଭାଇ ସନ୍ଦୀପ ଭାଇ କହିଲେ, ଅଦ୍ୟାବଧି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କେତେ ଲୋକ ଆପଣ ଇମ୍ପ୍ରେସନ୍ ହେଇକି ଚାଷ କାମ କରୁଛନ୍ତି, ତ ଆପଣ ଜାଣିଥିବେ, ସେଇଟା ମୁଁ ଦର୍ଶକ
ନିଶ୍ଚିତ ଭାବରେ ପ୍ରଥମେ ଆମେ ଯେଉଁ ସମୟରେ ଯାଉଥିଲୁ ଭିଡ଼ିଓ ସୁଟ୍ କରିବା ପାଇଁ, ମାନେ ଯେଉଁ ସମୟରେ ଆମର ସବସ୍କ୍ରାଇବର ମଧ୍ୟ କମ୍ ଥିଲେ, ଆମକୁ ଲୋକ କମ୍ ମାତ୍ରାରେ ଜାଣିଥିଲେ, ସେତେବେଳେ ଆମେ ଲୋକଙ୍କ ପାଖକୁ ଯାଉଥିଲୁ। ଲୋକ ତାଙ୍କ ନିଜ ମାନେ ଇଚ୍ଛା ଶକ୍ତି ଦ୍ୱାରା ସେମାନେ ଚାଷ କରୁଥିଲେ। ଆମେ ସେମାନଙ୍କଠୁ ଭିଡ଼ିଓ ସୁଟ୍ କରିକି ଆଣୁଥିଲୁ ଏବଂ ତାକୁ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ଼ କଲୁ, ଏବେ ଯେଉଁ ଯେଉଁ ଜାଗାକୁ ଆମେ ଯାଉଛୁ, ସେଠି ମ୍ୟାକ୍ସିମମ୍ ଲୋକ, ମାନେ ଯଦି ଆମେ ଦେଖିବା 90% ଲୋକ ଯେଉଁମାନେ ନୂଆ ଫାର୍ମ, ବଡ଼ ଫାର୍ମ କରୁଛନ୍ତି, ସେମାନେ ସବୁବେଳେ ହିଁ କୁହନ୍ତି ଯେ ଭାଇ, ଆପଣଙ୍କ ଚ୍ୟାନେଲ ଦେଖିକି ଆମେ ଆରମ୍ଭ କରୁଛୁ। ଏ କଥା ମଧ୍ୟ ଆମର ଭିଡ଼ିଓ ମାନଙ୍କରେ ମଧ୍ୟ ଚାଷୀ ଭାଇମାନେ କୁହନ୍ତି ଏବଂ ସେଇଟା ଶୁଣିବା ପାଇଁ ମଧ୍ୟ ବହୁତ ଭଲ ଲାଗେ ଯେ ନାଇଁ, କିଛି ଗୋଟେ ଜିନିଷ ନୂଆ ହେଇଯାଇଛି, ଯାହାଫଳରେ ଆମକୁ ଦେଖିକି ବା ଯେଉଁ ଚାଷୀ ଭାଇମାନେ ଆଗରୁ ଚାଷ କରିଥିଲେ ତାଙ୍କୁ ଦେଖିକି ଆମ ଭାଇମାନେ କିଛି ନୂଆ ଚାଷ କରିଛନ୍ତି, ଯେଉଁଟାକି ଆମକୁ ମଧ୍ୟ ଶୁଣିବା ପାଇଁ ଖୁସି ଲାଗେ ଏବଂ ଗୋଟେ ଗର୍ବ ଅନୁଭବ ହୁଏ, ନାଇଁ ଆମେ ଓଡ଼ିଶାର କିଛି ଲୋକଙ୍କୁ କୌଣସି ନା କୌଣସି ପ୍ରକାରେ ରୋଜଗାର ଦେଇପାରିଛୁ।
ତ ଭାଇ, ଏଇଟା ଯେଉଁ ପ୍ରଶାନ୍ତ ଭାଇ କହିଗଲେ, ଏଇଟା ଜେନ୍ୟୁନ୍ କଥା। ଆଉ ଆପଣମାନେ ତ ବି ଫାର୍ମିଂ ସେକ୍ଟରରେ କାମ କରୁଛନ୍ତି, ଆପଣମାନେ ବି ଯାଇକି ଯଦି ରିଭ୍ୟୁ ନେବେ, ତାହେଲେ ଜାଣିପାରିବେ ଯେ ଏ କଥାର ସତ୍ୟାସତ୍ୟ କେତେ। ତ ଆମେ ପ୍ରଥମରୁ ଯେତିକି ଚେଷ୍ଟା କରିଛୁ, ବହୁତ ନୂଆ ଚାଷୀଙ୍କୁ ତିଆରି କରିଛୁ। ତ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମ ଦେଶ ବାହାରେ ଯେଉଁ ଆମ ଓଡ଼ିଶାର ଭାଇ ଭଉଣୀମାନେ ରହୁଛନ୍ତି, ସେମାନେ ମଧ୍ୟ ଚାଷ ମୁହାଁ ହେଲେଣି।
ଓଡ଼ିଶାରେ ବିଭିନ୍ନ ଜାଗାରେ ତାଙ୍କର ଯେଉଁ ସବୁ ପ୍ଲଟ୍ ମାନେ କିଣି ରଖିଛନ୍ତି, ସେମାନେ ଆମଠୁ ସଜେସନ୍ ନିଅନ୍ତି ଯେ କେମିତି ଚାଷ କରିବୁ, କ'ଣ କରିବୁ। ଆମେ ତାଙ୍କୁ ଯେତିକି ଆମ ଦ୍ୱାରା ସମ୍ଭବ ହୁଏ ସାହାଯ୍ୟ କରୁ।
ତ ଏଇଠି ତ ମୁଁ ନିଜେ ଦେଖିଛି, ଆସିବା ଭିତରେ ବି କିଛି ସବସ୍କ୍ରାଇବ୍ ହେଇକି ଆସିକି ତାଙ୍କ ପାଖରେ ଟିପ୍ସ ନେଉଥିଲେ ଆଉ ବୁଝି ବି ଗଲେ। ତ ଏବେ ପ୍ରଶ୍ନ ବି ପଚାରିବି, ଏବେ ବର୍ତ୍ତମାନ ଆପଣଙ୍କ ଇ ଫାର୍ମିଂ ତରଫରୁ କ'ଣ ମାନେ ସର୍ଭିସ୍ ବଗେରା କ'ଣ ଯୋଗାଇ ଦିଆଯାଉଛି?
ସର୍ଭିସ୍ ମାନେ ଆମର ମେନ୍ ଜିନିଷ ହେଉଛି ଯେ ଆମେ ତ ଭିଡ଼ିଓ କ୍ରିଏଟ୍ କରୁ, ଯେମିତି ଆପଣ ଜାଣିଥିବେ ବା ଆପଣ ଯେମିତି କ୍ରିଏଟ୍ କରୁଛନ୍ତି ସେମିତି ଆମେ ଚାଷୀମାନଙ୍କ ଭାଇ, ଯେଉଁ ଚାଷୀ ଭାଇମାନେ ଚାଷ କରୁଛନ୍ତି, ଭଲ ଉନ୍ନତମାନର ଚାଷ କରୁଛନ୍ତି, ସେମାନଙ୍କ ପାଖକୁ ଯାଇକି ରୁଟ୍ ଲେବୁଲ୍ ଆମେ ଚେଷ୍ଟା କରୁ ସମସ୍ତ ଛୋଟ ବଡ଼ ଜିନିଷ ଦର୍ଶକମାନଙ୍କୁ ଜଣାଇବା ପାଇଁ ବା ଓଡ଼ିଶାର ସମସ୍ତଙ୍କୁ ଜଣାଇବା ପାଇଁ। ତ ଅସୁବିଧା ଦେଖାଦେଲା ଯେ କିଛି କିଛି ଜାଗାରେ ଯେଉଁ ନର୍ସରୀ ଯାକ ଅଛି, ସେଠି ସମସ୍ତଙ୍କୁ ଭେରାଇଟି ବାବଦରେ କିଛି ବଡ଼ ନଲେଜ ନାହିଁ। ତ ଆମେ କ'ଣ କଲୁ, ଦେଶର ବିଭିନ୍ନ ଜାଗାରୁ କିଛି କିଛି ଚାରା ସଂଗ୍ରହ କରିକି, ଯେମିତିକି ଆମର ଅଲ୍ ଇଣ୍ଡିଆରୁ ଚାରା ଆସୁଛି, ତା ସହିତ ଇଣ୍ଡିଆ ବାହାରୁ ବି କିଛି ଚାରା ଆସୁଛି। ଏବେ ରିସେଣ୍ଟ ଆମେ ବ୍ଲାକ୍ ଡାଇମଣ୍ଡ ପିଜୁଳି ନୂଆ କରି ଯେଉଁଟା ବହୁତ ଦାମରେ ବିକ୍ରି ହେଉଛି, ତାର ଗଛ ଯେଉଁଟାକି 2200-2500 ଟଙ୍କାରେ ବିକ୍ରି ହେଉଛି, ତାକୁ ଆମେ ଥାଇଲାଣ୍ଡରୁ ଡାଇରେକ୍ଟ ଇମ୍ପୋର୍ଟ କରିକି ଆଣିକି ଏଠି ଦେଉଛୁ। ତା ସହିତ ଇଂଲଣ୍ଡରୁ ମଧ୍ୟ କିଛି ଚାରା ଆମର ଇମ୍ପୋର୍ଟ ହେଉଛି।
ଏ ଆପଣ ଯାଇଥିଲେ ଥାଇଲାଣ୍ଡ, ଇଂଲଣ୍ଡ ଆପଣ ଯାଇଥିଲେ?
ନାଇଁ, ଇଂଲଣ୍ଡ ଯାଇନୁ, ଥାଇଲାଣ୍ଡ ଆମେ ନିଜେ ଯାଇଥିଲୁ। ଯାଇକି ସେଠିକାର ଭିଡ଼ିଓ ମଧ୍ୟ, ତାର ବ୍ଲଗ୍ ମଧ୍ୟ ଅଛି ଆମର ଚ୍ୟାନେଲରେ। କେଉଁ କେଉଁ ନର୍ସରୀ, ଆମେ 4-5ଟା ନର୍ସରୀ ଯାଇଥିଲୁ। ଗୋଟେ ସେଠି ବଡ଼ ମାର୍କେଟଟେ ଅଛି, କେବଳ ଫଳ ଗଛର ମାର୍କେଟ, ସେଠିକି ଆମେ ଯାଇଥିଲୁ। ତାର ସବୁ ପ୍ରପର୍ ଭିଡ଼ିଓ ଆମ ଚ୍ୟାନେଲରେ ଆପଣ ମଧ୍ୟ ପାଇଯିବେ ବା ଯେଉଁ ଦର୍ଶକମାନେ ମାନେ ଖୋଜିବା ପାଇଁ ଚେଷ୍ଟା କରିବେ ପାଇଯିବେ। ତ ସେସବୁ ଜାଗାରୁ ଆମେ ଚାରା, ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି ଆମେ କେବଳ ବ୍ଲାକ୍ ଡାଇମଣ୍ଡ ଏପର୍ଯ୍ୟନ୍ତ ବିକ୍ରି କରେଇଛୁ। ଆଉ କିଛି ଗଛ ଯେମିତିକି ବାରମାସୀ ରେଡ୍ ଆମ୍ବ ହେଲା, ଏସବୁ ଗଛ ଆମେ ଆଣିକି ଆମର ପ୍ଲଟ୍ରେ ମଦର ପ୍ଲାଣ୍ଟ କରିକି ରଖିଛୁ। ବହୁତ ନୂଆ ନୂଆ ଭେରାଇଟି ପିଜୁଳିର ବି ଅନ୍ୟାନ୍ୟ ଭେରାଇଟି ସବୁ ଆଣିକି ଆମର ପ୍ଲଟ୍ରେ ଆମେ ମଦର ପ୍ଲାଣ୍ଟ ପାଇଁ ରଖିଛୁ। କେବଳ କମର୍ସିଆଲି ପାଇଁ, ମାନେ ବିକ୍ରି ପାଇଁ ବ୍ଲାକ୍ ଡାଇମଣ୍ଡ ପିଜୁଳି ଆମେ ଆଣିଥିଲୁ। ତ ବର୍ତ୍ତମାନ ଯଦି ଆମେ ଦେଖିବା, ଆଉ 1.5-2 ବର୍ଷ ପରେ ସେସବୁରୁ କଲମି କରିକି ଆମେ ଆମର ଚାଷୀ ଭାଇମାନଙ୍କୁ ଦେଇପାରିବା। କେଉଁ ଭେରାଇଟି କ'ଣ ସେସବୁ ଜିନିଷ ବାବଦରେ ଆମେ ଚାଷୀ ଭାଇମାନଙ୍କୁ ଭଲ ଭାବରେ ଜଣାଉ। ତେଣୁ ଯିଏ ବି ଚାଷୀ ଚାଷ କରୁଛନ୍ତି, ସିଏ ଗୋଟେ ଗଛଟେ ଲଗେଇଲା ପରେ 1.5 ବର୍ଷ 2 ବର୍ଷ ପରେ ସେ ଫଳ ପାଉଛନ୍ତି। ତ ଯଦି ତାଙ୍କୁ ଭେରାଇଟିଟା ଖରାପ ପଡ଼ୁଛି, ତାହେଲେ ସେ ତାଙ୍କର ସେ ଯେଉଁ 1.5 ବର୍ଷ 2 ବର୍ଷର ସମୟ ସେ ନଷ୍ଟ ହେଲା। ସେଇଥିପାଇଁ ଆମେ କ'ଣ କରୁ ନା ଜେନୁଇନ୍ ଚାରା ସବୁ ସମୟରେ ଦେବା ପାଇଁ ଚେଷ୍ଟା କରୁ। ଏବଂ କିଛି ଚାଷୀ ଭାଇମାନଙ୍କୁ ହୁଏତ ଆମର ପ୍ରାଇସ୍ଟା ଟିକେ ହାଇ ଲାଗିପାରେ ଯେ ମାନେ ଟିକେ ଅଧିକ ପ୍ରାଇସ୍, କାହିଁକି ନା ସବୁତକ ଜିନିଷ ବାହାରୁ କଲେକ୍ଟ ହେଇକି ଆସୁଛି, ଆଉ ଜେନୁଇନ୍ ଚାରା ହେଲେ ସବୁ ଜାଗାରେ ପ୍ରାଇସ୍ ଟିକେ ହାଇ ରହିବ।
ଠିକ୍ ଅଛି। ଯେଉଁଟାକି ଭାଇ କହିଲେ, ଯେହେତୁ ଆପଣଙ୍କର ଦୀର୍ଘ ଦିନ ହେଲା କାମ କଲେଣି, ସେ ଜାଣିଛନ୍ତି କେଉଁଟା ଠିକ୍ କେଉଁଟା ଭୁଲ, କେଉଁ ଚାରାଟା ଲଗେଇଲେ ଭଲ ମାନେ ଫଳ ହେବ, କେଉଁଟା ଫଳ ହେବନି। ସେ ଅନୁସାରେ ସେ କହିଲେ ଯେ ଚାରା ସବୁ ପ୍ରକାର ଚାରା ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ସେ ପ୍ରାଇସ୍ ବଗେରା କହିଲେ, ପ୍ରାଇସ୍ ତ ନିହାତି ଆପଣଙ୍କର ଭଲ ଚାରା ହିଁ ଟିକେ ଆସିବ, ଟିକେ ମାନେ ପ୍ରାଇସ୍ ବଗେରା ଆସିବ। ଆଚ୍ଛା, ଆଉ ଆପଣଙ୍କର ତ ଚାରା ଭାବରେ କହିଲେ ଆପଣଙ୍କ ଚାରା, ଆଉ ଅନ୍ୟ କିଛି ଆପଣଙ୍କ କିଛି ସର୍ଭିସ୍ କିଛି ଅଛି ଆପଣ?
ଆଉ ସର୍ଭିସ୍ ମାନେ ଭାଇ ଦେଖନ୍ତୁ, ପ୍ରଥମ କଥା ହେଉଛି ଜିନିଷ ବିକ୍ରି କରିଦେବାଟା ବଡ଼ କଥା ନୁହେଁ। ଯେହେତୁ ଆମକୁ ଲୋକ ଚିହ୍ନିଛନ୍ତି, ଆମ କଥାକୁ ବିଶ୍ୱାସ କରିକି ଲୋକ ଜିନିଷ କିଣି ନେବେ, ସେଟାର କିଛି ଆଶ୍ଚର୍ଯ୍ୟ ହେବାର କଥା ନାହିଁ। କଥା ହେଉଛି ଚ୍ୟାଲେଞ୍ଜ ଆସେ ଚାରା ବିକ୍ରି କରିସାରିଲା ପରେ। ଜଣେ ଚାଷୀ ଭାଇ ଚାରା ନେଲେ, ଚାରା ନେଲା ପରେ ଆମେ ତ ଚାରା ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଚାରା ନେବା କ୍ଷଣି ହିଁ ତାଙ୍କ ନମ୍ବର ଆମ ମୋବାଇଲରେ ସେଭ୍ ହେଇଯାଏ ବା ଆମ ସିଷ୍ଟମ୍ ଯାହା ବି ଅଛି ସେଭ୍ ହେଇଯାଏ।
ଠିକ୍ ଅଛି।
ସାଙ୍ଗେ ସାଙ୍ଗେ ଆମେ ଚାରା ଗଛ ଲଗେଇବାର ଗାଇଡ଼ଲାଇନ୍, ବର୍ଷ ତମାମର ଖତ ସାର ଦେବାର ଗାଇଡ଼ଲାଇନ୍ ସବୁ ପଠେଇ ଦେଉ। ପଠେଇ ଦେଇ ସାରିଲା ପରେ ବି ଆମେ ପରାମର୍ଶ ଦେଇଥାଉ ଯେ ଆପଣମାନେ ଆମ ସାଙ୍ଗରେ ଯୋଗାଯୋଗରେ ରୁହନ୍ତୁ, କାହିଁକିନା ଦେଖନ୍ତୁ ଆମର ତ କଷ୍ଟମର ବେସ୍ ବହୁତ, ତେଣୁ ଆମେ ସମସ୍ତଙ୍କୁ ପାଖକୁ ପହଞ୍ଚିବା ସମ୍ଭବ ହେଉନି। ତେଣୁ ଯେହେତୁ ଆପଣମାନେ ଚାରା ନେଉଛନ୍ତି, ଆପଣମାନେ ଆମ ସାଙ୍ଗରେ ଯୋଗାଯୋଗ ରଖିଥିବେ। ଯୋଗାଯୋଗ ରଖିଲା ପରେ ଆମେ କ'ଣ କରୁଛୁ, ଯେତେବେଳେ ବି କିଛି ଗଛପତ୍ର କଥା, ଯେତେବେଳେ ବି କିଛି ପ୍ରୋବ୍ଲେମ୍ ସମସ୍ୟା ଆସୁଛି, ସେମାନେ ଆମକୁ କ'ଣ କରନ୍ତି, ଗଛର ଫଟୋ ଗୋଟେ ଦିଅନ୍ତି। ଫଟୋ ଦେଲା ପରେ ଆମେ ଦେଖିନେଉ ଯେ ଏଇ ସମସ୍ୟା ହେଇଛି, ତାଙ୍କୁ ସଙ୍ଗେ ସଙ୍ଗେ ଆମେ ଔଷଧର ଫଟୋ ପଠେଇ ଦେଉ ଯେ ଆପଣ ଏଇ ଉପାୟରେ ତାକୁ ସିଞ୍ଚନ କରନ୍ତୁ, ସ୍ପ୍ରେ କରନ୍ତୁ, କ୍ଲିଅର୍ ହେଇଯିବ। ତେଣୁ ଏଇଟା ହେଉଛି ବଡ଼ ଜିନିଷ। ତ ସେଇ ଜିନିଷଟା ଆମେ ଚାଷୀମାନଙ୍କୁ ଦେଉଛୁ।
ଠିକ୍ ଅଛି। ଯେଉଁଟାକି ଆପଣ ସର୍ଭିସ୍ ଆପଣଙ୍କର ଚାରା ନେଇ ସାରିଲା ପରେ ବି ସେ ସର୍ଭିସ୍ ଆପଣ ଦେଉଛନ୍ତି। ତ ବନ୍ଧୁ, ତ ପ୍ରାୟ ଯେଉଁ ଆପଣଙ୍କୁ କହିଲେ ଯେ ଇ ଫାର୍ମିଂର ଜର୍ଣ୍ଣି ଆପଣଙ୍କର ଯେଉଁ 6-7 ବର୍ଷର ଜର୍ଣ୍ଣି ଥିଲା, ଏବେ ବର୍ତ୍ତମାନ ତାଙ୍କ ତରଫରୁ କ'ଣ ସର୍ଭିସ୍ ଦିଆହେଉଛି ଚାଷୀମାନଙ୍କ ପାଇଁ ସେ ପୁଙ୍ଖାନୁଭ କହିଲେ। ଶେଷରେ ମୁଁ ତାଙ୍କୁ ଏଇଆ କହିବି, ଯେହେତୁ ଆପଣଙ୍କର ଅଧିକ ଦିନ ହେଲା ଏ ଲାଇନ୍ର କାମ କଲେଣି, ଆପଣଙ୍କର ଚାଷୀମାନଙ୍କ ପାଇଁ ଶେଷରେ କ'ଣ ବାର୍ତ୍ତା ରହିବ ସେଇଟା ଆପଣ?
ଦେଖନ୍ତୁ, ଚାଷୀ ଭାଇମାନେ ଯାହା ବି କରୁଛନ୍ତି, କେବଳ ଏଇଟା ଯେଉଁ ଆମେ କହିଲୁ ଆମର ମାନେ ନର୍ସରୀ କଥା କହିଲୁ, ଯେଉଁ ଫଳ ଗଛ ନେଇକି ଯେଉଁମାନେ ଲଗାଉଛନ୍ତି, ଅନ୍ୟାନ୍ୟ ଫାର୍ମ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଯେଉଁମାନେ ଯେକୌଣସି ଫାର୍ମ କରନ୍ତୁ, ଚାରିପଟେ ଦୁଇ ଚାରିଟା ଗଛ ତ ଲଗାଉଛନ୍ତି, 10-15ଟା ଗଛ ଲଗାଉଛନ୍ତି, ସେମାନେ ଆମଠୁ ନେଇପାରିବେ। କିନ୍ତୁ ଅନ୍ୟାନ୍ୟ ଯେଉଁମାନେ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଆପଣଙ୍କର ମାଛ ଚାଷ ହେଲା କି କୁକୁଡ଼ା ଚାଷ ହେଲା, ସେସବୁ ପାଇଁ ଆମେ ସବୁ ସମୟରେ ଚ୍ୟାନେଲ୍ ମାଧ୍ୟମରେ କହୁ, ଆପଣଙ୍କ ମାଧ୍ୟମରେ ବି କହୁଛୁ କି ଯେତେବେଳେ ବି ଜଣେ ନୂଆ ଚାଷୀ ଭାଇ ଚାଷ କରିବେ, ଚାଷରେ ତ ସବୁ ପ୍ରତ୍ୟେକ ଚାଷରେ ଲାଭ ଅଛି ଆଜ୍ଞା। କୌଣସି ଚାଷ ଏମିତି ନାହିଁ ଯେଉଁଥିରେ ଲାଭ ନାହିଁ। ଆପଣ ଭଲ ଭାବରେ ଜାଣିଥିବେ, ଗୋଟେ ଛୋଟ ପାନ ଦୋକାନୀ ବି ତାଙ୍କର ପରିବାର ପ୍ରତିପୋଷଣ କରିପାରୁଛନ୍ତି, ଗୋଟେ ଯେଉଁ ବଡ଼ ମଲ୍ କରିଛନ୍ତି ସେମାନେ ବି ତାଙ୍କର ପରିବାରକୁ ଚଳାଉଛନ୍ତି। ତ କଥା ହେଉଛି ଯେ କେଉଁଥିରୁ କେତେ ପଇସା ଅଛି, ସବୁଥିରୁ ରିଟର୍ଣ୍ଣ ଅଛି। ରିଟର୍ଣ୍ଣ ନଥିଲେ କେହି ଆଜିକା ଡେଟ୍ରେ କାମ କରିନଥାନ୍ତେ। ସବୁଠୁ ବଡ଼ ଜିନିଷ ହେଉଛି, ଯିଏ ବି ଚାଷୀ ଭାଇ ନୂଆ କରି କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସବୁଠୁ ବଡ଼ ଜିନିଷ ହେଲା ପାଖାପାଖି ଫାର୍ମକୁ ଯାଆନ୍ତୁ। ଆମର ଚ୍ୟାନେଲ୍, ଆପଣଙ୍କର ଚ୍ୟାନେଲ୍, ଅନ୍ୟାନ୍ୟ ଚ୍ୟାନେଲ୍ ଦେଖିକିରି ଯେଉଁ ଚାଷୀ ଭାଇମାନେ ଚାଷ କରିଛନ୍ତି ସେମାନଙ୍କ ପାଖକୁ ଯାଆନ୍ତୁ, ଯାଇକିରି କିଛି ସମୟ ସେଠି ଦିଅନ୍ତୁ। 2 ଘଣ୍ଟା, 5 ଘଣ୍ଟା, 10 ଘଣ୍ଟା ଯେତିକି ଆପଣ ରହିପାରିବେ, ରହିକି ସେଠିକାର କାର୍ଯ୍ୟକ୍ରମ ଦେଖନ୍ତୁ, କେମିତି କାମ ଚାଲିଛି ବା କେମିତି କ'ଣ ଆମେ ମ୍ୟାନେଜମେଣ୍ଟ କଲେ ଆମେ ଏଇ ଜିନିଷରେ ଆମେ କ'ଣ ଇମ୍ପ୍ରୁଭ୍ କରିପାରିଥାନ୍ତୁ, ସେସବୁ ଜିନିଷରେ ଧ୍ୟାନ ଦେଇକି ସେମାନେ କାମ ଆରମ୍ଭ କରିବା ନିହାତି ଦରକାର।
ତ ଶେଷ କଥା ରହିବ ଯେ ଯେଉଁମାନେ ଫାର୍ମ କରୁଛନ୍ତି, ତ ମାଲିକ ସବୁବେଳେ ମୂଲିଆ ହେବା ପାଇଁ ଚେଷ୍ଟା କରନ୍ତୁ। ଯିଏ ଫାର୍ମର ମାଲିକ, ସେ ସେଇ ଫାର୍ମର ମୂଲିଆ ହେବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚୟ ସଫଳ ହେବେ, ଏଥିରେ ଦ୍ୱିମତ ହେବାର ଆବଶ୍ୟକତା ନାହିଁ।
ଯେଉଁଟାକି ତାଙ୍କର ମତାମତ ସେ ଦେଲେ। ଆଉ ଆପଣ ଯେଉଁ ଏବେ ଯେଉଁ ତାଙ୍କର ତରଫରୁ ମୋଟ ଉଦ୍ଦେଶ୍ୟ ଚାଷୀମାନେ କହିଲେ, ସେଇଟା ଆପଣ ମନେ ରଖନ୍ତୁ। ଆଉ ତାଙ୍କର ବି ଅଭିଜ୍ଞତା ବି ଆପଣ ଚାଷୀମାନଙ୍କ ପାଇଁ କିଛି ଉପାୟ ହେବ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଏ ଭିଡ଼ିଓ ଦେଖି ବୁଝିପାରିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି, ଆମ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣ ଯଦି ଏଇ ଫାର୍ମିଂ ଆପଣଙ୍କ ଯଦି ଆପଣ ଦେଖୁଛନ୍ତି, ଆପଣ ବି ଭାଇଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ। କାରଣ ଏଇ ଚ୍ୟାନେଲ୍ ମାଧ୍ୟମରେ କେବଳ ଚାଷ ସମ୍ବନ୍ଧୀୟ ମାନେ ଭିଡ଼ିଓ ଅପଲୋଡ଼ ହେଉଛି, କିମିତି ଆପଣଙ୍କର ଚାଷୀଙ୍କର ଉତ୍ତର ଉତ୍ତର ଆପଣଙ୍କର ଉନ୍ନତି ହେବ, କେମିତି ଆଗକୁ ଯାଇପାରିବେ, ଏଇ ହେଉଛି ମାନେ ଆମମାନଙ୍କର ମୁଖ୍ୟ ମୂଳ ଲକ୍ଷ୍ୟ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।